ଲିଭ୍-ଇନ୍ରେ ରହୁଛନ୍ତି ରଶ୍ମିକା ବିଜୟ। ଫେବୃଆରୀରେ କରିବେ ନାହିଁ ନିର୍ବନ୍ଧ। କ୍ୟାରିୟରକୁ ନେଇ ବ୍ୟସ୍ତ ଅଛନ୍ତି ଉଭୟ। ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ଦକ୍ଷିଣ ଲୋକପ୍ରିୟ କଳାକାର। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ଖବର ସାମ୍ନାକୁ ଆସିଛି। ନିକଟରେ ତାଙ୍କ ଛୁଟି ଦିନର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଉଭୟ ଶୀଘ୍ର ନିର୍ବନ୍ଧ କରିବାକୁ ଯାଉଛନ୍ତି। ଫେବୃଆରୀ ମାସରେ ଦୁହେଁ ନିର୍ବନ୍ଧ କରିବେ ବୋଲି ଖବର ଆସିଥିଲା। ତେବେ ଏହି ଖବର ଉପରେ ସେମାନଙ୍କ ମଧ୍ୟରୁ କେହି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ ବିଜୟ ଏବଂ ରଶ୍ମିକା ଦୁହେଁ ଲିଭ୍ ଇନ୍ ସମ୍ପର୍କରେ ଅଛନ୍ତି। ଦୁହେଁ ଫେବୃଆରୀରେ ନିର୍ବନ୍ଧ କରୁନାହାନ୍ତି, କାରଣ ଉଭୟ ନିଜ କ୍ୟାରିୟରକୁ ନେଇ ବ୍ୟସ୍ତ ଅଛନ୍ତି। ସେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ବର୍ତ୍ତମାନ ସମୟରେ ନିର୍ବନ୍ଧ କିମ୍ବା ବିବାହ ପରି କୌଣସି ଯୋଜନା ନାହିଁ, କାରଣ ନିକଟରେ ରଶ୍ମିକା ଆନିମଲ ଫିଲ୍ମ ଉପରେ ଭଲ ସଫଳତା ହାସଲ କରିଥିବା ବେଳେ ଆଗକୁ ତାଙ୍କ ହାତରେ ଏକାଧିକ ପ୍ରୋଜେକ୍ଟ ରହିଛି। ସେଭଳି ବିଜୟ ମଧ୍ୟ ନିଜ କ୍ୟାରିୟରକୁ ନେଇ ବ୍ୟସ୍ତ ଅଛନ୍ତି। ତେବେ ଏନେଇ ବିଜୟ ଏବଂ ରଶ୍ମିକା ଏ ବିଷୟରେ ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ଦେଇନାହାନ୍ତି। କହିବାକୁ ଗଲେ ଦୁହେଁ ଗୀତା ଗୋବିନ୍ଦମ ଏବଂ ଡିଅର କମରେଡରେ ଏକାଠି କାମ କରିଛନ୍ତି। ଉଭୟଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ବହୁତ ପସନ୍ଦ କରାଯାଇଥିଲା। ପ୍ରଶଂସକମାନେ ଉଭୟଙ୍କ ଚଳଚ୍ଚିତ୍ରକୁ ବହୁତ ପ୍ରେମ ଦେଇଥିଲେ। ୱାର୍କଫ୍ରଣ୍ଟ ବିଷୟରେ କହିବାକୁ ଗଲେ ରଶ୍ମିକାଙ୍କୁ ଶେଷ ଥର ପାଇଁ ବ୍ଲକବଷ୍ଟର ଫିଲ୍ମ ଆନିମଲରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ସେ ରଣବୀର କପୁରଙ୍କ ବିପକ୍ଷରେ ଥିଲେ। ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ 900 କୋଟି ଟଙ୍କା ରୋଜଗାର କରିଛି। ଅଭିନେତ୍ରୀ ପୁଷ୍ପା ଦି ରୁଲରେ ଅଲ୍ଲୁ ଅର୍ଜୁନଙ୍କ ସହ ସୁଟିଂ କରୁଛନ୍ତି। ଏହା ବ୍ୟତୀତ ରେନବୋ, ଦ ଗର୍ଲଫ୍ରେଣ୍ଡ ଏବଂ ଚାବା ଭଳି ଚଳଚ୍ଚିତ୍ର ତାଙ୍କ ହାତରେ ରହିଛି। ବିଜୟ ଦେବରକୋଣ୍ଡା ଫ୍ୟାମିଲି ଷ୍ଟାର ଏବଂ ଭିଡି 12ରେ ନଜର ଆସିବେ। Bureau report, rising Odisha.